ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାହ ବିବାଦ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। ଘରର ଗେଟ୍ କିଛି ମହିଳା ଭାଙ୍ଗିଥିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ। ରାଜ୍ୟରେ ଆଜି ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ପଜିଟିଭଙ୍କ ସହ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କଲା। ମୋଟ ଆକ୍ରାନ୍ତ ସଂଖ୍ୟା 103କୁ ବୃଦ୍ଧି। ରାଜ୍ୟରେ 5000 ମୁହାଁ ଦୈନିକ କରୋନା ସଂକ୍ରମଣ। କରୋନା ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ନେବ ବିଏମ୍ସି। ସେପଟେ ଦେଶରେ ଆଜି ଦିନକରେ 1,80,000 ପଜିଟିଭ ଚିହ୍ନଟ, 146 ଆକ୍ରାନ୍ତଙ୍କ ମୃତ୍ୟୁ। ସାରା ଦେଶରେ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ପ୍ରଦାନ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସର ବହୁବିଧ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯାଉଛି ପ୍ରିକସନ ଡୋଜ୍। ଟିକାର ଦ୍ୱିତୀୟ ପାନର 9 ମାସ ପରେ ନେଇପାରିବେ ବୁଷ୍ଟର। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ, ସର୍ବଦଳୀୟ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ କହିଲେ, 5 ରାଜ୍ୟର ଭୋଟ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ ଅନୁସରଣ କରି ପ୍ରସ୍ତୁତ ହେଉଛି ମାର୍ଗଦର୍ଶିକା, ଖୁବ୍ ଶୀଘ୍ର ହେବ ଜାରି। ପଞ୍ଚାୟତ ନିର୍ବାଚନ 3 ମାସ ସ୍ଥଗିତ ରଖିବାକୁ ବିଜେପି ଓ କଂଗ୍ରେସର ଦାବି। କୋଭିଡ ସ୍ଥିତି, ପଛୁଆ ବର୍ଗ ଓ ଏସ୍ଟି ସଂରକ୍ଷଣ ଏବଂ ଭୋଟର ତାଲିକା ତ୍ରୁଟିରେ ଅଭିଯୋଗ କରି ସର୍ବଦଳୀୟ ବୈଠକରେ ଦାବି କଲେ ବିରୋଧୀ। ତୁରନ୍ତ ନିର୍ବାଚନ ସପକ୍ଷରେ ବିଜେଡି। ଏବଂ ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ପ୍ରସଙ୍ଗ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଓ ପଞ୍ଜାବର ତଦନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ।